ପଟା ହେଇଗଲା।
ଫୁଲକୋବି ଆଳୁ ବିନ୍ସ ଭଜା, ଝୁଡ଼ଙ୍ଗ ରାଇତା। ସାଙ୍ଗମାନେ, ଏଇଠି ଆମର ଚାଲିଛି ଗୁପଚୁପର ପ୍ରସ୍ତୁତି। ଏଇଟା ହେଲା ବାଦାମ ଭଜା ହେଉଛି। ଦେଖନ୍ତୁ, ଆଳୁ ଚୋଖା ବନେଇ ଦେଇଛି। ଏଥିରେ ଜିରା, ଲଙ୍କା, ଧନିଆ ଗୁଣ୍ଡ, ପିଆଜ, ଧନିଆ ପତ୍ର, ଶୁଖା ଲଙ୍କା, ଏଥିରେ ଜଲଜିରା ପଡ଼ିଛି ଆଉ ତେନ୍ତୁଳି, କଞ୍ଚା ଲଙ୍କା, ଜଲଜିରା। ଏଇଟା ଟିକେ ହେଇଗଲେ ଏଇଟା ଟିକେ ଛେଚିଦେବା, ତାପରେ ଛୁଆମାନଙ୍କୁ ଦେବା ଖାଇବେ। ଆଉ ଗଲା କିରେ? ତ ମୋବାଇଲ ପାଗଳ ମୁଁ ଛଡ଼େଇଦେବି ଯେ, ବୁଝିଲୁ? ଦେବଗିର ଜିଲ୍ଲାରେ କେମିତି କହିଛି ଜାଣିଛ? ଟିକେ ଦହିବରା କି ଗୁପଚୁପ କରିକି ଟିକେ ଗେଷ୍ଟ ହିସାବରେ ଡାକିଲେ ହୁଅନ୍ତାନି? ଛୋଟ ଛୋଟ
लेकिन इस पतंग का पूंछ इतना लंबा था कि वो खत्म होने का नाम ही नहीं ले रहा था। ऐसा लग रहा था कि ये पूंछ नहीं बल्कि पतंग को उड़ाने वाला मांझा। और जब बहुत ही देर के बाद पतंग की पूंछ का आखिरी छोर आया तो सिर्फ पतंग का पूंछ ही दिख रहा था।
ତମେ ତ କାହିଁ କାହାକୁ ଡାକୁନ? ହଁ।
जब ये लड़का दुनिया
ଖାଇଛି କି ଚାକିରି? ଅଙ୍ଗୁଳି ହେଇଛନ୍ତି, ଆଉ କ'ଣ ଦେଖିବ?